ସିରାଜ ସବୁଠୁ ଖତରନାକ ଖେଳାଳି। ବିଶ୍ୱକପ୍ 2023ରେ କମାଲ କରିବେ ଏହି ଖେଳାଳି। ଡେଲ୍ ଷ୍ଟେନ୍ଙ୍କ ଭବିଷ୍ୟବାଣୀ। ଦକ୍ଷିଣ ଆଫ୍ରିକାର ପୂର୍ବତନ ଦ୍ରୁତ ବୋଲର ଡେଲ୍ ଷ୍ଟେନ୍ ସେହି ପାଞ୍ଚ ଦ୍ରୁତ ବୋଲରଙ୍କ ନାଁ କହିଛନ୍ତି, ଯେଉଁମାନେ ବିଶ୍ୱକପ୍ 2023ରେ ଦମଦାର ପ୍ରଦର୍ଶନ କରିପାରନ୍ତି। ଷ୍ଟେନ୍ ଏହି ତାଲିକାରେ ନା ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ସ୍ଥାନ ଦେଇଛନ୍ତି ନା ମିଚେଲ ଷ୍ଟାର୍କ କିମ୍ବା ଜୋସ୍ ହେଜେଲଉଡଙ୍କୁ। ଷ୍ଟେନ୍ ଏହି ତାଲିକାରେ ଭାରତ, ଦକ୍ଷିଣ ଆଫ୍ରିକା, ପାକିସ୍ତାନ, ନ୍ୟୁଜିଲାଣ୍ଡ, ଇଂଲଣ୍ଡର ଜଣେ ଲେଖାଏଁ ବୋଲରକୁ ସାମିଲ କରିଛନ୍ତି। ଡେଲ୍ ଷ୍ଟେନ୍ ନିଜର ଏହି ତାଲିକାରେ ସବୁଠୁ ଉପରେ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ ସ୍ଥାନ ଦେଇଛନ୍ତି। ସମ୍ପ୍ରତି ଆଇସିସି ଦିନିକିଆ ମାନ୍ୟତାରେ ଶୀର୍ଷରେ ଅଛନ୍ତି ସିରାଜ। ଏଥିସହିତ ଦକ୍ଷିଣ ଆଫ୍ରିକାର କାଗିସୋ ରବାଡା, ପାକିସ୍ତାନର ଶାହିନ ଶାହ ଆଫ୍ରିଦି, ନ୍ୟୁଜିଲାଣ୍ଡର ଟ୍ରେଣ୍ଟ ବୋଲ୍ଟ ଓ ଇଂଲଣ୍ଡର ମାର୍କ ଉଡ୍ଙ୍କୁ ଚୟନ କରିଛନ୍ତି। ଶାହିନ ଶାହ ଆଫ୍ରିଦିଙ୍କୁ ଚୟନ କରି ଷ୍ଟେନ୍ ରୋହିତ ଶର୍ମାଙ୍କ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଟ୍ରେଣ୍ଟ ବୋଲ୍ଟ ଏହି ବିଶ୍ୱକପରେ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ହୋଇପାରନ୍ତି। ଉଲ୍ଲେଖନୀୟ, ଅକ୍ଟୋବର 5ରୁ ବିଶ୍ୱକପ୍ 2023 ଆରମ୍ଭ ହେବାକୁ ଯାଉଛି। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ, ଉପବିଜେତା ନ୍ୟୁଜିଲାଣ୍ଡ। ଭାରତ ଅକ୍ଟୋବର 8ରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରୁ ନିଜର ଅଭିଯାନ ଆରମ୍ଭ କରିବ। ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ପ୍ରତ୍ୟେକ ଦଳକୁ ଦୁଇଟି ଲେଖାଏଁ ୱାର୍ମ ଅପ୍ ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିବ।